କରି ହେଲେଣି, ହେଇ ହେଲା ହେଲାନି। ଘରେ ବନେଇବା ପାଇଁ ବି ମାନେ ଟାଇମ୍।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ଥାନ୍ତୁ। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜି ଭଳି ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା ଆଉ ଆମେ ସ୍ୱାଧୀନତା ପ୍ରାପ୍ତ କରିଥିଲେ। ଆଉ ଆଜି ଭଳି ଦିନରେ ମୋର ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ଆଜି ହେଉଛି ସ୍ୱାଧୀନତା ଦିବସ, ଆପଣମାନେ ଜାଣିଥିବେ ଆଉ ସବୁଆଡ଼େ ତ ସେଲିବ୍ରେସନ୍ କରୁଥିବେ ଆଉ ତ୍ରିରଙ୍ଗା ପତାକା ବି ଉତ୍ତୋଳନ ହେଉଥିବ ଆମର ମାନେ ମହାପୁରୁଷମାନଙ୍କୁ ସମ୍ମାନ ଦେବାକୁ। ଆଉ ସେଥିଲାଗି ମୁଁ ବି ଆଜି ମାନେ ଆମର ପତାକା ଉତ୍ତୋଳନ ଯେହେତୁ ଘରେ ହେବ, ମୁଁ ବି ସେଥିଲାଗି ଆମେ ରେଡ଼ି ହେଇଯାଇଛି ପତାକା ଉତ୍ତୋଳନ କରିବା ପାଇଁ। ତା ସହିତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର ଆଣିବି। ମାନେ ଆଜି ଯେହେତୁ ଆମର ଇଣ୍ଡିପେଣ୍ଡେନ୍ସ ଡେ, ସେଇ ସ୍ପେଶାଲ୍ ମୁଁ ଆଜିର ମୋର ଫୁଡ଼୍ ଯାହା ବି ରହିବ, ସକାଳ ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ, ଡିନର୍ ହେଉ, ଯାହା ବି ହେଉ, ସବୁକିଛି ମୁଁ ଆଜି ମାନେ ଆମର ଯେଉଁ ଥ୍ରୀ କଲର୍ ପତାକା, ସେଇ କଲର୍ର ମୁଁ ଫୁଡ଼୍ ଆଜି ନିଜେ ତିଆରି କରିକି ମାନେ ଇଟିଂ କରିବି। ତା ମୋ ପାଇଁ ଆଜି ଗୋଟେ ସେ ଚ୍ୟାଲେଞ୍ଜ, ଯେହେତୁ ଆଜି ସ୍ୱାଧୀନତା ଦିବସ, ମାନେ ଦିବସରେ ମୁଁ ଗୋଟେ ଚ୍ୟାଲେଞ୍ଜ କରିଛି ଆପଣମାନଙ୍କ ପାଇଁ। ଆପଣମାନେ ବି ଦେଖିବେ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ମୁଁ ଛାତ ଉପରକୁ ପଳେଇ ଆସିଛି। ଆମର ପତାକା ଏବେ ଉତ୍ତୋଳନ ହେବ ବୋଲି ମୋ ଭାଇ ପଛପଟେ ଦେଖିପାରୁଥିବେ, ସେ ସେଠି ପ୍ରିପେୟାର କରୁଛି ପତାକାକୁ। ଆମର ମିସ୍ ଜ୍ୟୋତି ଆସିଲେ। ଆଜି କହ, ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ କହୁନୁ। ତା ଭିତରେ ମୋ ବାତୁନ ଦେବୀ, ସିଏ ବି ରେଡ଼ି ହେଇଯାଇଛି ଆଜି ମାନେ ସ୍ୱାଧୀନତା ଦିବସ ସ୍ପେଶାଲ ଡ୍ରେସ୍ ସବୁ ଆମର। ମୁଁ ଏଇଟା ପିନ୍ଧିଛି, ସିଏ ହ୍ୱାଇଟ୍ର ପିନ୍ଧିଛି, ଅରେଞ୍ଜର। ଆଜି ଆଉ ଗୋଟେ ବି ମୁଁ ଆଜି ଚ୍ୟାଲେଞ୍ଜ କରିବା ସହିତ ଆଜି ଆଉ ଗୋଟେ ବି ଅଛି। ମୋ ବାତୁନ ଦେଇ ଆଜି ସ୍ୱାଧୀନତା ଦିବସରେ କିଛି କବିତା ଲେଖିଛି, ମାନେ ତା ନିଜ ଏଠାରୁ କିଛି ମାନେ ନିଜ ଏଥିରୁ କିଛି କହିବ କବିତା। ଆଉ ସେ ବି ମୋ ଚ୍ୟାନେଲରେ ପଡ଼ିବ। ମୁଁ ପାର୍ଟ 2ରେ ପକେଇବି। ଫାଷ୍ଟ ମାନେ ପାର୍ଟ 1, ପାର୍ଟ 2, ଦୁଇଟା ପାର୍ଟରେ ମାନେ ଡିଭାଇଡ଼ କରିକି ଭିଡ଼ିଓ ପଡ଼ିବ। ଆଉ ବାତୁନ ଦେଇ ବି ଆଜି କିଛି ତାର କହିବ। ବାତୁନ ଦେଇ ବି କିଛି କହିବ। କୁହ, ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଟିକେ ୱିଶ୍ ଜଣା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ଆଶା କରୁଛି ଆପଣମାନେ ସମସ୍ତେ ମାନେ ଭଲରେ ଥିବେ। ଆଉ ସ୍ୱାଧୀନତା ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭିଡ଼ିଓକୁ ପୁରା ଟୋଟାଲ ଦେଖିବେ ବୋଲି ଆଶା କରୁଛି।
ଆମ ମମି ଆଜି ଇଣ୍ଡିପେଣ୍ଡେନ୍ସ ଡେରେ କିଛି କହ।
ସ୍ୱାଧୀନତା ଦିବସରେ ହାର୍ଦ୍ଦିକ ଅଭିନନ୍ଦନ। ଯଦି ଯିଏ ବୁନ୍ଦିଆ ଖାଇବା କଥା
ମୋ ମମି ଆଜି ବୁନ୍ଦିଆ ବାଣ୍ଟିବ। ଆମେ ସ୍କୁଲ ଟାଇମ୍ରେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଆମର ଭାରି ମାନେ ବୁନ୍ଦିଆ ପ୍ରତି ବହୁତ ମାନେ ୱିକ୍ ଥିଲା, କାହିଁକିନା ଆମେ ଜାଣିଛୁ ସ୍ୱାଧୀନତା ଦିବସ ହଉ କିମ୍ବା ରିପବ୍ଲିକ୍ ଡେ ହଉ, ବୁନ୍ଦିଆଟା ଦିଆଯିବ ପୁରା ସିଓର। ଆଉ ଆଜି ମୋ ମମି ସେଥିପାଇଁ ସେଇ ମାନେ ମେମୋରିକି ମନେ ପକାଇବା ପାଇଁ ଆଜି ମୋ ମମି ବି ବୁନ୍ଦିଆ, ମମି ଦେଖେଇଲୁ ଆମ, ଦେଖନ୍ତୁ, ମୋ ମମି ବି ବୁନ୍ଦିଆ ପୁଆ ନେଇ ଆସିଛି।
ବୁନ୍ଦିଆ ଖାଇବ ଯଦି ଆସ।
ପତାକା ଉତ୍ତୋଳନ ହେଇସାରିଲା ପରେ ବୁନ୍ଦିଆ ବୁନ୍ଦିଆ ଦିଆଯିବ।
ଖାଇବ ଯଦି ଆସ।
ଆଉ ଯାହାକୁ ବୁନ୍ଦିଆ ପସନ୍ଦ, ଶୀଘ୍ର ଶୀଘ୍ର ଆସ।
ବାଏ।
ଆମର ଏବେ ଯଖ ଆସିଲେ, ଏଣ୍ଟ୍ରି ମାରିଲେ ଯଖ ଆମର ଆସିଲେ, କଲେଜ ବାଲି ଏଣ୍ଟ୍ରି ଗଲେ। ରସାନୁ, ଆଜି ସ୍ୱାଧୀନତା ଦିବସକୁ ହାର୍ଦ୍ଦିକ ଅଭିନନ୍ଦନ। ହଁ, ବୁନ୍ଦିଆ ହେଇଛି। ସ୍ୱାଧୀନତା ଦିବସ ହାର୍ଦ୍ଦିକ ଅଭିନନ୍ଦନ କହୁନା।
କଣ ବାଜା ଫାଜା ବଜେଇକି?
ହଁ, ଆଜି ବାଜା ବଜେଇବା ସ୍କୁଲ ପିଲା।
ସ୍କୁଲ ମାନେ ସ୍କୁଲ ଅବସ୍ଥା ସ୍କୁଲ।
ସ୍କୁଲରେ ଆଜି ବାଜା ବାଜିବ ବା।
ବାଜା ବଜେଇକି।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା, ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ।
ବନ୍ଦେ ବନ୍ଦେ ମାତରମ୍, ମାତରମ୍। ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଜୟ ଯବାନ। ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି।
ଏବେ ମୋର ହବ ଏବେ ବୁନ୍ଦିଆ।
ଟଣା ସରିଲାଣି ବା, ଟଣା ହେଇଯାଇଛି। ହଁ, ଭାଇ ଟାଣି ଦେଇଥିଲା। ହଁ, ଏବେ ବୁନ୍ଦିଆ, ଏବେ ବୁନ୍ଦିଆ ବଣ୍ଟା ଷ୍ଟାର୍ଟ। ଜୟ।
ଆମର ପତାକା ଉତ୍ତୋଳନ ଶେଷ ହେଇଛି।
ଏବେ ବୁନ୍ଦିଆ ବଣ୍ଟା କାର୍ଯ୍ୟକ୍ରମ।
ବଣ୍ଟା କାର୍ଯ୍ୟକ୍ରମ ଚାଲିଛି।
ଆମେ ରୂପାଲି ବର୍ତ୍ତମାନ ବହୁତ ଦିନ ପରେ ଏଣ୍ଟ୍ରି। ରୂପାଲି, ଟିକେ ସ୍ୱାଧୀନତା ଦିବସରେ ଅଭିନନ୍ଦନ କହ। ଟିକେ ଲାଜ କରୁଛି, କରି ହେଲେଣି। ହେଇ ହେଲା, ବହି ଜମିଲା।
ଦେଖଉନୁ ତଳେ।
ରୂପାଲି, ଟିକେ ଅଭିନନ୍ଦନ କହିଦେ ସ୍ୱାଧୀନତା ଦିବସ। ବହୁତ ଦିନ ପରେ ରୂପାଲିଙ୍କର ଏଣ୍ଟ୍ରି।
ଯାଉଛି କଲେଜ।
କଲେଜ ଯିବୁ? ଆଉ ତ କଲେଜରେ ହେଇନି?
9ଟା ଷ୍ଟାର୍ଟ।
ଆଉ ଆମର ସେଲିବ୍ରେସନ।
ଭାଇ ଓ ଭଉଣୀମାନେ, ଆଜି
ସ୍ୱାଧୀନତା ଦିବସରେ ଅନେକ ଅନେକ
ଅନେକ ଅନେକ ଶୁଭେଚ୍ଛା।
ଅଭିନନ୍ଦନ। ମମି ବୋଧେ ଦି ଚାରି ଥର କହିସାରିଲାଣି।
ହଁ, ଏ ଗୋଲାପ ଫୁଲଟି ଆପଣଙ୍କ ପାଇଁ ଶୁଭକର ହଉ।
ତୁ ତ ନିଜେ ଧରିଛି, ତାଙ୍କ ପାଇଁ କେମିତି ଶୁଭକର ହବ?
ମୁଁ ଦେଖାଉଛି ଆଉ।
ଚାଲ, ଏବେ ଆମର ପତାକା ଉତ୍ତୋଳନ ସରିଗଲା ଆଉ ଏବେ ଆମେ ଚାଲିଲୁ। ମୁଁ ଆଜି କହିଥିଲି ନା ଆପଣମାନଙ୍କୁ ମୋର ଫୁଡ୍ ଚ୍ୟାଲେଞ୍ଜ ଅଛି। ଆଉ ଫୁଡ୍ ଚ୍ୟାଲେଞ୍ଜରେ ଆଜି ଫାଷ୍ଟ ବ୍ରେକଫାଷ୍ଟ ମୋର କ'ଣ ଅଛି, ଚାଲନ୍ତୁ ମୁଁ ବନେଇକି ଖାଇବି, ଆପଣମାନେ ଦେଖିବେ। ଆଉ ମୋର ଯେଉଁ ମାନେ ତ୍ରିରଙ୍ଗା କଲର୍ର ଫୁଡ୍ କଲର୍ ହିଁ ହେବ। ତା ସହିତ ଆଜି ଆମ ସ୍କୁଲରେ ପୁରା ବଢ଼ିଆ ସେ ସେଲିବ୍ରେସନ୍ କରୁଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ। ପୁରା ବାଜା ଡ୍ରମ୍ ଫ୍ରମ୍ ବଜେଇ ପୁରା ଆସୁଛନ୍ତି। ଆଉ ଆସିଲେ ଆମ ଘର ବାଟେ ଗଲେ ମୁଁ ଆପଣମାନଙ୍କ ପାଖରେ ଟିକେ ବି ସେୟାର କରିବି। ଫାଷ୍ଟ ଆମର ତ୍ରିରଙ୍ଗାର ଫାଷ୍ଟ କଲର୍ ଅରେଞ୍ଜ କଲର୍ ହେଲା ଫାଷ୍ଟ ଖାଇବା ବ୍ରେକଫାଷ୍ଟ ପାଇଁ। ଆଉ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ବୁନ୍ଦିଆ।
ନେ।
ହଁ।
ନେ ବାତୁନ ନେ। ନେଗେନି।
ଏଇ ବିନାଗେ। ଦେଖିପାରୁଥିବେ, ସକାଳୁ ସକାଳୁ ପିଲାମାନେ ଗାଁ ପରିଭ୍ରମଣ କରୁଛନ୍ତି। ଆଉ ଇଏ ହେଉଛନ୍ତି ଆମ ସାର୍, ଆମ ସ୍କୁଲର ହେଡ଼ମାଷ୍ଟର ହାଇସ୍କୁଲର। ଆଉ ଆଗରେ ଅଛନ୍ତି ମୋ ବାପା, ଆଉ ପଛରେ ଆମ ଦିଦିମାନେ, ୟୁପି ସ୍କୁଲ ଦିଦି ସମସ୍ତେ ପରିଭ୍ରମଣ କରୁଛନ୍ତି। ଫାଇନାଲି ମୁଁ ଏବେ ସବୁ ରେଡ଼ି କରିଦେଇଛି ବ୍ରେକଫାଷ୍ଟ ପାଇଁ। ଆଉ କ'ଣ ମୁଁ ବ୍ରେକଫାଷ୍ଟ ନେଇଛି? ବ୍ରେକଫାଷ୍ଟରେ ମୁଁ ବନେଇଛି, ମାନେ ବନେଇବି ସ୍ୟାଣ୍ଡୱିଚ୍ ଭାବିଛି। ଆଉ ଯାହା ବି ମୋ ପାଖରେ ଯେତିକି ବି ଥିଲା, ଯେହେତୁ ଥ୍ରୀ କଲର୍ର ଦରକାର, ଆଉ ଯେତିକି ବି ଅଛି ମୁଁ ସେତିକି ନେଇକି ମାନେ ଟ୍ରାଏ କରିବି ଥ୍ରୀ କଲର୍ ହେବା ପାଇଁ। ଆଉ ଦେଖନ୍ତୁ ମୁଁ କେମିତି ସ୍ୟାଣ୍ଡୱିଚ୍ ବନାଉଛି। ଏବେ ମୁଁ ବ୍ରେଡ଼୍ ନେଇଯାଇଛି ସ୍ୟାଣ୍ଡୱିଚ୍ ବନେଇବା ପାଇଁ। ତାପରେ ଏଠି ଧନିଆ ପତ୍ର ଆଉ ପୁଦିନା ପତ୍ର ପେଷ୍ଟ ନେଇଛି। ମୁଁ ଟିକେ ପାଣି ଦେଇଦେଇଛି ବୋଲି ସେ ଟିକେ ପାଣିଆ ପାଣିଆ ଦେଖାଯାଉଥିବ। ଆଉ ଏଠି କାକୁଡ଼ି ରହିଯାଇଛି, କଟିକି ନେଇଯାଇଛି। ତା ସହିତ ଗାଜର ନେଇଯାଇଛି, ଟମାଟୋ ସସ୍ ନେଇଯାଇଛି, ଆଉ ଏଠି ବଟର୍ ନେଇଯାଇଛି ଅଛି। ଯେତିକି ବି ସାମଗ୍ରୀ ମୋ ପାଖରେ ଥିଲା, ମୁଁ ସେଇଆକୁ ନେଇକି ବନେଇବି। ଆଉ ଏଠି ଟିକେ ବ୍ରାଉନ୍ କଲର୍ ଯେଉଁ ପାଉଁରୁଟିର ଥାଏ ଚାରିପଟ, ତାକୁ ମୁଁ କେବେ କାଟି ଦେଉଛି, କଟ୍ କରି ନେଉଛି। ଏଠି ହ୍ୱାଇଟ୍ ସସ୍ ଦରକାର ଥିଲା, କିନ୍ତୁ ହ୍ୱାଇଟ୍ ସସ୍ ଯେହେତୁ ମାର୍କେଟରେ ମୋତେ ମିଳିଲା ନା, ମୁଁ ଘରେ ବି ବନେଇ ପାରିଲିନି। ମୁଁ ଶିଖିଛି କିନ୍ତୁ ବନେଇ ପାରିଲିନି। ଆଉ ସେଥିଲାଗି ମୁଁ ସେମିତି ଆଡ଼ଜଷ୍ଟ କରି କରିଦେଉଛି ବଟର୍ ଲଗେଇକି ହ୍ୱାଇଟ୍ର। ଆଉ ଏଠି ମୁଁ ପୁଦିନା ତା ଚଟଣି ଫାଷ୍ଟ ଦେଇଦେଲି, ତାପରେ କାକୁଡ଼ି ଦେଇଦେଲି। ଆଉ ଏଠି ବଟର୍ ଫାଷ୍ଟ ଅଛି ହ୍ୱାଇଟ୍ର, ତାପରେ ତା ସହିତ ରହିଯାଇଛି ଗାଜର। ଟମାଟୋ ସସ୍ ଦେଇକି ତାକୁ ମୁଁ ସେଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ମୁଁ ଜଏଣ୍ଟ କରିକି ଏବେ ତାକୁ କଟ୍ କରିଦେବି। ଦେଖିପାରୁଥିବେ, ଆମର ଏବେ ରେଡ଼ି ହେଇଗଲା। ମାନେ ସେମିତି ଟ୍ରାଏ କରିଛି, ସେମିତି ତ ପୁରା କରିପାରିନି, କାହିଁକିନା ମୋ ପାଖରେ ହ୍ୱାଇଟ୍ ସସ୍ ନଥିଲା, ସେଥିଲାଗି। ଆଉ ଟେଷ୍ଟ କରିବା କେମିତି ଲାଗୁଛି। କାକୁଡ଼ି, ଗାଜର ଭଲ ହେଇଛି। ଦେଖିପାରୁଥିବେ, ଆମର ରେଡ଼ି ହେଇଛି ଥ୍ରୀ କଲର୍। ତଥାପି ଟ୍ରାଏ କରୁଛି ଥ୍ରୀ କଲର୍ ଦେବା ପାଇଁ। ତାର ହ୍ୱାଇଟ୍ ସସ୍ ଦରକାର ଥିଲା କ୍ରିମ୍ର, ମୁଁ କିନ୍ତୁ ମିଳିଲାନି। ଘରେ ବନେଇବା ପାଇଁ ବି ମାନେ ଟାଇମ୍ ହେଲାନି, ସେଥିପାଇଁ ବନେଇ ପାରିଲିନି, ଏମିତି ହିଁ କରିଦେଇଛି। ମୁଁ ତାର ଫାଷ୍ଟ ଟ୍ରାଏ କରିସାରିଲିଣି ଗୋଟେ, ଭଲ ଲାଗୁଛି ଆଉ ବହୁତ ଟେଷ୍ଟ ହେଇଛି। ମାନେ ଫାଷ୍ଟ ଟାଇମ୍ ପାଇଁ ମୁଁ ଆଜି ଟ୍ରାଏ କରିଛି ସ୍ୟାଣ୍ଡୱିଚ୍ ଘରେ। ଆଜି ମୋର ଏଇଟା ବ୍ରେକଫାଷ୍ଟ, ଆଉ କିଛି ବି ଖାଇବିନି, ଏଇଟା ହିଁ ଖାଇକି ରହିବି। ମୋତେ ଦେଖା ଆସୁଛି, ଆଗେ ଟେଷ୍ଟ କର। ନେ ନେ, ଖାଉନ, ସେ ତାର ଖାଇବ ନା। ତାପରେ ଲଞ୍ଚ ପାଇଁ ଭାବିବା କ'ଣ। ଆଉ ଏବେ ତ ଟାଇମ୍ ହେଇଗଲାଣି 10:30 ପାଖାପାଖି। 10:30ରେ ମୁଁ ଆଜି ବ୍ରେକଫାଷ୍ଟ କରୁଛି, କାହିଁକିନା ପତାକା ଉତ୍ତୋଳନ ହେଲା। ମୁଁ ଆଜି ବ୍ରେକଫାଷ୍ଟ କରୁଛି, ତାପରେ ପୁଣି ଅଛି।
ଲଞ୍ଚରେ କ'ଣ ଗୋଟେ କରିବା ଭାବିକି, ଆଉ ଥ୍ରୀ କଲର୍ର ଗୋଟେ କ'ଣ ଭାବିବା, ତାପରେ ହେବ।
A few minutes later.
ଏବେ ଟାଇମ୍ ହେଇଯାଇଛି 1:30 ପାଖାପାଖି ଆଉ ମୁଁ ଏବେ ଆସିଗଲି ଲଞ୍ଚ, ମାନେ ଲଞ୍ଚ ପାଇଁ। ଲଞ୍ଚରେ ମୁଁ ଆଜି ବନେଇବି, ଯେହେତୁ ଗ୍ରୀନ୍ କଲର୍, ଅରେଞ୍ଜ କଲର୍ ଆଉ ହ୍ୱାଇଟ୍ କଲର୍ ଦରକାର ତ୍ରିରଙ୍ଗା ପତାକା ପାଇଁ, ସେଥିଲାଗି ମୁଁ ଲଞ୍ଚରେ ଫାଷ୍ଟ କ'ଣ କରିବି ନା, ଗ୍ରୀନ୍ କଲର୍ ଯେଉଁ ଆସିବ ସେଥିଲାଗି ମୁଁ ବିନ୍ସ ଆଉ କ୍ୟାପ୍ସିକମ୍ ନେଇଯାଇଛି। ତାକୁ ମୁଁ ଫାଷ୍ଟ ତେଲ ଟିକେ ପକାଇ ସେଥିରେ ପିଆଜ ପକାଇକି ଆଉ ବିନ୍ କ୍ୟାପ୍ସିକମ୍କୁ ଭାଜିଦେବି। କଞ୍ଚା ଲଙ୍କା ମୁଁ ନେଇନି, ଯେହେତୁ କ୍ୟାପ୍ସିକମ୍ ଥିଲା ମୁଁ ଭାବିଲି କଞ୍ଚା ଲଙ୍କା ଆଉ ନେବିନି। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଲାଷ୍ଟକୁ ସେଥିରେ ଟିକେ ଧନିଆ ପତ୍ର ପକାଇଦେଲି, ପକାଇକି ତାକୁ ଭଲ ଭାବରେ ଗୋଳେଇଦେଲି। ଆଉ ସେଥିରେ ଲୁଣ ପକାଇଥିଲି ଆଉ ଜଷ୍ଟ ଟିକେ ମୁଁ ସେଥିରେ ଗରମ ମସଲା ଟିକେ ପକାଇଥିଲି। ତାପରେ ମୁଁ ଏବେ ଟିକେ ଡେକୋରେଟ୍ କରିଦେଉଛି। ଫାଷ୍ଟ ଦେଖିପାରୁଥିବେ ଏଠି ଅରେଞ୍ଜ ରହିଯାଇଛି, ତାପରେ ପାଖରେ ହ୍ୱାଇଟ୍ ରହିବ। ଆଉ ମୁଁ ସେଇ ଗାଜର ଯେହେତୁ କାଟିଥିଲି, ସେଥିରେ ଟିକେ ଲୁଣ ଆଉ ଟିକେ ଲେମ୍ବୁ ଦେଲି, କାହିଁକିନା ସେମିତି ମୋତେ ଟିକେ ଖାଇବା ପାଇଁ ଭଲ ଲାଗିବ କି ନାହିଁ ସେଥିପାଇଁ। ଆଉ ଫାଇନାଲ୍ ଲୁକ୍ ଦେଖିପାରୁଥିବେ, ଫାଷ୍ଟ ରହିଯାଇଛି ଗାଜର, ତା ସହିତ ହ୍ୱାଇଟ୍ ରହୁଛି କଦଳୀ, ଆଉ ଏଇଠି ହେଉଛି ବିନ୍ସ କ୍ୟାପ୍ସିକମ୍ ଭଜା। ଗ୍ରୀନ୍ କଲର୍ ଦେଖାଯାଉଛି ପୁରା, ଏଇଟା ହିଁ ଦେଖାଯାଉଥିବ ପୁରା ପରଫେକ୍ଟ ତ୍ରିରଙ୍ଗା ପତାକା। ମଝିରେ ଟିକେ ଚକ୍ର ରହିବା ଦରକାର, ସେଇଟା କିନ୍ତୁ ଅଭାବ। ଆଉ ଦେଖିପାରୁଥିବେ ମୁଁ ଏବେ ତ୍ରିରଙ୍ଗାର ଖାଇବା, ମାନେ ଥ୍ରୀ କଲର୍ର ଖାଇବା ଆଇଡ଼ିଆ ଖର୍ଚ୍ଚ କରି କରିଦେଲି। ମାନେ ଫାଷ୍ଟ ରଖିଦେଇଛି ଗାଜର, କଦଳୀ, ତାପରେ ଗୋଟେ capsicum, green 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 colour, first orange ଅଛି, ହ୍ୱାଇଟ୍ ଅଛି, ମଝିରେ ଯେଉଁ ଚକ୍ରଟା ସେଇଟା ନାହିଁ। କିନ୍ତୁ ମାନେ ଫାଷ୍ଟ ଟାଇମ୍ ପାଇଁ ମୁଁ ଆଜି ଲଞ୍ଚରେ ଏଇଆକୁ ଖାଇବି। ମାନେ ଏମିତିକି ଖାଇବା ମୁଁ ମାନେ ଜୀବନରେ ବି କେବେ ଖାଇନି ଲଞ୍ଚରେ, ପୁଣି କଦଳୀ ସହିତ ଗାଜର, ତା ସହିତ ବିନ୍ସ। ମାନେ ଏମିତି କିଛି କଲର୍ର ରାଇସ୍ ବନେଇଥିଲେ ହେଇଥାନ୍ତା, କିନ୍ତୁ ମୋ ପାଖରେ ଟାଇମ୍ ଯେହେତୁ ନଥିଲା, ଖାଇବା ବନେଇଦେଲି। ଯାହା ବି ହେଲେ ଗୋଟେ ଖାଇଦେଲେ ମାନେ ପେଟ ପୁରିଲେ ଗଲା। ଯାହା ବି ଫାଷ୍ଟ ଟାଇମ୍ ପାଇଁ ଦେଖିବା, ମାନେ କଦଳୀ ସହିତ ମୁଁ ଖାଇବି ଗାଜର ଫାଷ୍ଟ ଟାଇମ୍ ପାଇଁ। ଆଉ ମୁଁ ଦେଖିକି କହୁଛି, ଟେଷ୍ଟ କରି କହୁଛି କେମିତି ଲାଗୁଛି ଖାଇବା। କଦଳୀ ତ ଭଲ ଲାଗେ। ଏଇଟା ଖାଇବା, ଏଇଟା ଫାଷ୍ଟ ଟାଇମ୍ ପାଇଁ ବନେଇଛି। ବିନ୍ସ, ତା ସହିତ ଅଛି କ୍ୟାପ୍ସିକମ୍। ଆଉ ପଛେ ମୋ ଜେଜେ ବସିଛନ୍ତି। ଆଉ କ୍ୟାପ୍ସିକମ୍ ପୁରା ଲାଗୁଛି ଆମର ଯେମିତି ଚାଉମିନରେ ଯେମିତି ପଡ଼େ, ସେମିତି ପୁରା ଟାଇପ୍ର ଲାଗୁଛି। ଆଉ ଏଥିରେ ଗାଜରରେ ମୁଁ ଟିକେ ଲେମ୍ବୁ ପକାଇ ଦେଇଛି, ସେ ଟିକେ ଖଟା ଖଟା ଲାଗୁଛି ଆଉ ବହୁତ ଟେଷ୍ଟ ଲାଗୁଛି। ଖାଇଦେଉଛି। ଆଉ ଏଇଟା ମୁଁ ଖାଇସାରେ ପୁରା ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଦେଖିପାରୁଥିବେ ଏବେ ଟାଇମ୍ ହେଇଗଲାଣି 2:30 ପାଖାପାଖି। ଆଉ ମୁଁ ଏବେ ମାନେ ଆଉ ଗୋଟେ ଯେଉଁ ଭିଡ଼ିଓ ଅଛି, ମୁଁ ଦୁଇଟା ପାର୍ଟରେ କରିଛି। ଫାଷ୍ଟ ପାର୍ଟଟା କାଲି ଦେଖିବେ, ମାନେ କାଲି ହେଉଛି କେତେ, 16 ତାରିଖରେ ଦେଖିବେ। ଆଉ ସେକେଣ୍ଡ ପାର୍ଟଟା ମୁଁ 17 ତାରିଖରେ ଛାଡ଼ିବି, ଆପଣମାନେ ଦେଖିବେ। ଦୁଇଟା ପାର୍ଟ ଯେହେତୁ କରିଥିଲି, ସେଥିଲାଗି ଆଜି ପୁରା ମାନେ ଟାୟାର୍ଡ଼ ମୁଁ ହେଇଯାଇଛି। ଭାବିଥିଲି ଆଜି ଡିନର୍ର ବି ଭିଡ଼ିଓଟି ଆପଣମାନଙ୍କ ପାଖରେ ସେୟାର କରିବି, ଡିନର୍ରେ ମୁଁ କ'ଣ କଲି ଖାଇବାଟା, କିନ୍ତୁ ମୁଁ କରିପାରିବିନି, ସେଥିଲାଗି ସରି। ମୁଁ କହିଦେଇଥିଲି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ତିନିଟାର ଖାଇବା ମୁଁ ଥ୍ରୀ ଥ୍ରୀ କଲର୍ର କରିବି, କିନ୍ତୁ କରିପାରିବି। ଆଜି ମୁଁ ଦୁଇଟା ଭିଡ଼ିଓ ପୁରା କରିଦେଇକି ସେଥିଲାଗି ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ରାତିକି ଭିଡ଼ିଓ କରି ତାପରେ ଏଡ଼ିଟିଂ କରିକି ପୋଷ୍ଟ କଲାବେଳକୁ ଟାଇମ୍ ମୋତେ ହେବନି। ଏଡ଼ିଟିଂ କରିକି ମାନେ ଟାଇମ୍ ହେବନି, କାଲି ସକାଳୁ ମୁଁ ପୋଷ୍ଟ କରିପାରିବିନି। ସେଥିଲାଗି ମୁଁ ଆଜି ଏଇଠି ଭିଡ଼ିଓଟି ରଖୁଛି ଏଇ ଦୁଇଟା ମାନେ ଖାଇବା ପାଖରୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ମୋର ସେକେଣ୍ଡ ପାର୍ଟ ଯେଉଁ ଭିଡ଼ିଓ ଆସୁଛି, ତାକୁ ବି ନିଶ୍ଚୟ ଦେଖିବେ। ତାକୁ ଦେଖିବେ। ପଛରେ ଦେଖିପାରୁଥିବେ ଆମର ପୁରା ଖାନଦାନୀ ସାଇକେଲ ଥୁଆ ହେଇଛି। ଆଉ ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Take care.